ପବିତ୍ର କ୍ରାନ୍ତି ଦିବସ ଉପଲକ୍ଷେ ବଡ଼ଚଣା ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ହର୍ ଘର୍ ତିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରବଳ ବର୍ଷା ସତ୍ତ୍ୱେ ବଡ଼ଚଣା ବିଜେପି ଯୁବମୋର୍ଚ୍ଚା ବର୍ଷାକୁ ଖାତିର ନକରି ରାଜ୍ୟ ବିଜେପି ସମ୍ପାଦକ ଅମର ନାୟକଙ୍କ ନେତୃତ୍ୱରେ ଏକ ବିଶାଳ ମୋଟରସାଇକେଲ ଶୋଭାଯାତ୍ରାରେ ପ୍ରସିଦ୍ଧ ଶୈବପୀଠ ମହାବିନାୟକଙ୍କ ପୀଠରୁ ବାହାରି ଚଣ୍ଡିଖୋଲ ଛକରେ ପହଞ୍ଚିଥିଲା। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ହର୍ ଘର୍ ତିରଙ୍ଗା କାର୍ଯ୍ୟକ୍ରମକୁ କିଭଳି ପ୍ରତ୍ୟେକ ଘରେ ଘରେ ପହଞ୍ଚାଯିବ, ସେ ନେଇ ଅତିଥିମାନେ ନିଜ ଅଭିଭାଷଣରେ ଯୁବବର୍ଗଙ୍କୁ ଆହ୍ୱାନ ଦେଇଥିଲେ। ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ପ୍ରୀତମ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଯାଜପୁର ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ବିଶ୍ୱଜିତ ରାଜ, ରାଜ୍ୟ ଯୁବ ମୋର୍ଚ୍ଚା ପ୍ରଭାରୀ ଶଶାଙ୍କ ଶେଖର, ଜିଲ୍ଲା ପ୍ରଭାରୀ ଅମୃତ ସ୍ୱାଇଁ, ରାଜ୍ୟ ସଦସ୍ୟ ବିଶ୍ୱଜିତ ସିଂ, ବିକ୍ରମ ବିଶ୍ୱାଳ, ସାଧାରଣ ସମ୍ପାଦିକା ଦେବଯାନୀ ପ୍ରଧାନ, ଜିଲ୍ଲା ଉପସଭାପତି ଦୀପକ ସାମଲଙ୍କ ସହ ରାଜ୍ୟ ଓ ଜିଲ୍ଲାର ଯୁବ ମୋର୍ଚ୍ଚାର ଅନେକ ପଦାଧିକାରୀ ଉପସ୍ଥିତ ଥିଲେ।
ଇଏ ଦଳର ପୂର୍ବ ସ୍ଥିରୀକୃତ କାର୍ଯ୍ୟକ୍ରମ ହର୍ ଘର ତିରଙ୍ଗା କାର୍ଯ୍ୟକ୍ରମ, ତାକୁ ଠିକଣା ଢଙ୍ଗରେ ଯୁବମୋର୍ଚ୍ଚା ଆଜି ଆପଣମାନେ ଦେଖିଥିବେ ଏକ ବିଶାଳ ଶୋଭାଯାତ୍ରା ମାଧ୍ୟମରେ ମହାବିନାୟକ ପହଞ୍ଚି ଏଠି କାର୍ଯ୍ୟକ୍ରମ କଲେ। ହଁ, ଏହା ସତ୍ୟ, ଅମିତ ଶାହଜୀଙ୍କର ମାର୍ଗଦର୍ଶନ ସବୁବେଳେ ଆମ ପାଇଁ କାମ ଦେଇଥାଏ ଏବଂ ଗଲାକାଲି ମଧ୍ୟ ଆମକୁ ମାନନୀୟ ଅମିତ ଶାହଜୀଙ୍କର ଯେଉଁ ମାର୍ଗଦର୍ଶନ ନିଶ୍ଚିତ ଭାବରେ ପ୍ରେରଣା ଦେବ ଆଗକୁ ଏବଂ ଆମେ ସଫଳତା ପାଇବୁ, ଏ କଥା ସ୍ଥିର ନିଶ୍ଚିତ।
ଦେଖନ୍ତୁ, ସାରା ଭାରତ ବର୍ଷରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ପକ୍ଷରୁ ହର ଘର ତିରଙ୍ଗା କାର୍ଯ୍ୟକ୍ରମରେ ବାଇକ୍ ରାଲି କାର୍ଯ୍ୟକ୍ରମ ଚାଲିଛି ଏବଂ ସେହି କ୍ରମରେ ଆଜି ଯାଜପୁର ଜିଲ୍ଲାର ବଡ଼ଚଣାଠାରେ ମହାବିନାୟକ ପୀଠରୁ ବାହାରି ଆମେ ଏଇଠି ବାଇକ୍ରେ ପହଞ୍ଚିଛେ। ମୁଁ ଧନ୍ୟବାଦ ଦେବାକୁ ଚାହିଁବି ବଡ଼ଚଣା ମାଟିର ଯୁବକ ଭାଇମାନଙ୍କୁ, ଯେଉଁମାନେ ହଜାର ହଜାର ସଂଖ୍ୟାରେ ଯୋଗଦାନ କରି ଏହି ବାଇକ୍ ରାଲି କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ନିଶ୍ଚିତ ଭାବରେ ଦେଶ ମାତୃକା ପ୍ରତି ଭକ୍ତିଭାବ, ଦେଶପ୍ରେମ ଜାଗୃତ ପାଇଁ ଏ ନରେନ୍ଦ୍ର ମୋଦିଙ୍କର ଏକ ବହୁତ ବଡ଼ କାର୍ଯ୍ୟକ୍ରମ, ଯେଉଁଠି ଦଳ ମତ ନିର୍ବିଶେଷରେ ସମସ୍ତ ଲୋକଙ୍କର ଆହ୍ୱାନ ଅଛି ଯେ ସମସ୍ତଙ୍କ ଘରେ ନିଜେ ଗୋଟେ ତିରଙ୍ଗା କିଣି 13 ତାରିଖରୁ 15 ତାରିଖ ଭିତରେ ସମସ୍ତେ ଲଗାଇବା ଏବଂ ଆଗାମୀ ଦିନରେ ଏଇ 75 ବର୍ଷ ଯେଉଁ ଅମୃତ ମହୋତ୍ସବ ଚାଲିଛି, ଭାରତବର୍ଷକୁ ବିଶ୍ୱଗୁରୁ ରୂପେ ପରିଣତ କରିବା, ଏହି ବିଷୟରେ ସଂକଳ୍ପ ନେବା ଏବଂ ଭାରତ ପାଇଁ, ନିଜ ମାଟି ପାଇଁ ନିଶ୍ଚିତ ଭାବେ ଅବିରତ ସଂଗ୍ରାମ କରିବା ଏବଂ ତାକୁ ଆଗକୁ ନେବା। ଏହି ସଂକଳ୍ପରେ ଏହି ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଅମୃତ ମହୋତ୍ସବରେ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକ୍ରମ ଅଛି ଏବଂ ଯୁବ ମୋର୍ଚ୍ଚା ଆଜି ସେହି କ୍ରମରେ ଆଜି ଯାଜପୁର ଜିଲ୍ଲାର ବଡ଼ଚଣାଠାରେ ଅଗଷ୍ଟ କ୍ରାନ୍ତି ଦିବସ ଦିନ ଏ କାମ ଆରମ୍ଭ କରିଛି।
ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।